ରାସନ କାର୍ଡ଼ ହିତାଧିକାରୀଙ୍କ ପାଇଁ ଆସିଲା ବଡ଼ ଅପଡେଟ୍। ଯଦି ରାସନ କାର୍ଡ଼ରୁ କଟିଯାଇଛି ଆପଣଙ୍କ ନାମ, ତ ରାସନ କାର୍ଡ଼ରେ କେମିତି ପୁଣି ଥରେ ଯୋଡ଼ିବେ ନିଜ ନାଁ, କ'ଣ ରହିଛି ସମ୍ପୂର୍ଣ୍ଣ ଖବର ରାସନ କାର୍ଡ଼କୁ ନେଇକି ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ ଇନଫର୍ମେସନ୍ ଦେବି। ଜାଣିବା ପାଇଁ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ। ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ରାସନ କେବଳ ରାସନ କାର୍ଡ଼ଧାରୀମାନଙ୍କୁ ଦିଆଯାଏ। ଏହି ସମୟ ମଧ୍ୟରେ ସରକାର ଏପରି ଲୋକଙ୍କ ରାସନ କାର୍ଡ଼ ବାତିଲ କରୁଛନ୍ତି, ଯେଉଁମାନେ ଦୀର୍ଘ ଦିନ ଧରି ରାସନ ଗ୍ରହଣ କରିନାହାନ୍ତି କିମ୍ବା ଉଲ୍ଲେଖ ଥିବା ଠିକଣାରେ ରହନ୍ତି ନାହିଁ। ପୂର୍ବରୁ ମାଗଣା ଗହମ, ଚାଉଳ ଓ ଚିନି ପାଇଥାନ୍ତି, କିନ୍ତୁ ବର୍ତ୍ତମାନ ଆପଣଙ୍କର ନାଁ ବିନା କାରଣରେ ତାଲିକାରୁ ହଟାଯାଇଛି। ଯଦି ରାସନ କାର୍ଡ଼ରୁ ଆପଣଙ୍କ ନାଁ କଟିଯାଇଛି, ରାସନ କାର୍ଡ଼ରେ ନିଜ ନାଁକୁ ଯୋଡ଼ି ପାରିବେ। ଏପରି ପରିସ୍ଥିତିରେ ନିଜ ନାଁକୁ ଶୀଘ୍ର ଯୋଡ଼ିବାକୁ ପଡ଼ିବ। ନିଜର ନାଁକୁ ରାସନ କାର୍ଡ଼ ତାଲିକାରେ ଯୋଡ଼ିବା ପାଇଁ ଆପଣ ନିକଟତମ ଖାଦ୍ୟ ଯୋଗାଣ ବିଭାଗକୁ ଯାଆନ୍ତୁ। ସେଠାରେ ପୁଣି ଥରେ ନିଜର ନାଁ ଯୋଡ଼ି ପାରିବେ ଏବଂ ସମ୍ପୃକ୍ତ ଡକ୍ୟୁମେଣ୍ଟ ଗୁଡ଼ିକର ଫଟୋକପି ସଂଲଗ୍ନ କରିବା ପାଇଁ ଫର୍ମ ପୂରଣ କରିବାକୁ ପଡ଼ିବ। ବର୍ତ୍ତମାନ ଫର୍ମ ପୂରଣ କରିକି ଫର୍ମ ଦାଖଲ କରିନିଅନ୍ତୁ। ଖାଦ୍ୟ ଯୋଗାଣ ବିଭାଗ ସମୟ ସମୟରେ ରାସନ କାର୍ଡ଼ର ତାଲିକା ଅପଡ଼େଟ୍ କରେ। ଏପରି ପରିସ୍ଥିତିରେ ଯଦି ଆପଣଙ୍କର ନାଁ ଡିଲିଟ୍ ହୋଇଯାଇଛି, ତେବେ ଆପଣଙ୍କର ରାସନ ଡିଲର ଆପଣଙ୍କୁ ଏହା ବିଷୟରେ ଜଣାଇବେ। ଆପଣ ନାମ ଡିଲିଟ୍ ହୋଇଛି କି ନାହିଁ ଜାଣିବା ପାଇଁ ଅଫିସିଆଲ ୱେବସାଇଟ୍ nfsa.gov.inର ଅଫିସିଆଲ ୱେବସାଇଟ୍ ଭିଜିଟ୍ କରିବାକୁ ପଡ଼ିବ। ପୋର୍ଟାଲରେ ଆପଣ ରାସନ କାର୍ଡ଼ର ବିକଳ୍ପ ଦେଖିବେ। ପୋର୍ଟାଲରେ ଆପଣଙ୍କୁ ରାଜ୍ୟ ପୋର୍ଟାଲରେ ଥିବା ରାସନ କାର୍ଡ଼ ବିବରଣୀ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଏହାପରେ ଆପଣଙ୍କର ରାଜ୍ୟ, ଜିଲ୍ଲା, ବ୍ଲକ ଏବଂ ପଞ୍ଚାୟତ ଚୟନ କରନ୍ତୁ। ଏହାପରେ ଆପଣଙ୍କୁ ରାସନ ଦୋକାନର ନାମ, ଦୋକାନୀର ନାମ ଏବଂ ରାସନ କାର୍ଡ଼ର ପ୍ରକାର ଚୟନ କରିବାକୁ ପଡ଼ିବ। ସେବେ ଲିଷ୍ଟ ଓପନ୍ କରିବେ, ନିଜ ନାଁ ଦେଖିବାକୁ ପଡ଼ିବ। ଯଦି ଆପଣଙ୍କ ନାଁ ନାହିଁ ଲିଷ୍ଟରେ, ତେବେ ସ୍ପଷ୍ଟ ଯେ ରାସନ କାର୍ଡ଼ରୁ ଆପଣଙ୍କ ନାଁ କଟିଯାଇଛି। ଏପରି ପରିସ୍ଥିତିରେ ଯଥାଶୀଘ୍ର ଖାଦ୍ୟ ଯୋଗାଣ ବିଭାଗର ଅଫିସକୁ ଯାଇକି ଯାହା ବି ଡକ୍ୟୁମେଣ୍ଟ ଦରକାର ଦେଇକି ସବମିଟ୍ କରିକି ଆପଣ ରାସନ କାର୍ଡ଼ରେ ନିଜର ନାଁକୁ ପୁଣି ଥରେ ଯୋଡ଼ି ପାରିବେ। ଇଏ ଥିଲା ସମ୍ପୂର୍ଣ୍ଣ ଖବର ରାସନ କାର୍ଡ଼କୁ ନେଇକି। ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।